ଗତକାଲି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଳନ ହୋଇଯାଇଥିଲା। ଏ ପରିପ୍ରେକ୍ଷୀରେ ଦଳିତ ଆଦିବାସୀ ମଞ୍ଚ ଆଠଗଡ଼ ତିଗିରିଆ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରମେଶ ଚନ୍ଦ୍ର ଘଡ଼େଇଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେହିପରି ତିଗିରିଆ ନୂଆ ସଡ଼କଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ତିଗିରିଆ ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରି ନୂଆପାଟଣା ସ୍କୁଲ ପଡ଼ିଆଠାରେ ପହଞ୍ଚି ଆରେନ୍ଦ୍ର ଦଳେଇଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ଦଳିତମାନଙ୍କ ପାଇଁ ଯେଉଁସବୁ ବୈମାତୃକ ମନୋଭାବ ପୋଷଣ କରାଯାଉଛି, ତାକୁ ଏକତ୍ରିତ ହୋଇ ସଂଗଠନ କରି ଦୃଢ଼ ପ୍ରତିବାଦ କରିବା ପାଇଁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ ଦଳିତମାନଙ୍କ ବିଭିନ୍ନ ସମସ୍ୟା ତଥା ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଓ ଦେଶର ସଂହତି ଉପରେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆହ୍ୱାନ ମଧ୍ୟ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ରମେଶ ଚନ୍ଦ୍ର ଘଡ଼େଇ, ଆଠଗଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ତଥା ଆଦିବାସୀ ହରିଜନ ମଞ୍ଚର ବିଜୁ ଜନତା ଦଳର ଦଳିତ ସମାଜର ସଭାପତି।
ଆଚ୍ଛା, ଏ ଯେଉଁ ବାବା ସାହେବଙ୍କର ଆଜି କରାଯାଇଛି ପାଳନ, କିଭଳି ଭାବେ କରାଯାଇଛି, କ'ଣ କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ରହିଛି ଆଠଗଡ଼ ଅଞ୍ଚଳରେ ବା ଓଡ଼ିଶା, ସାରା ଓଡ଼ିଶାରେ ଆଦିବାସୀ, ହରିଜନ, ଦଳିତ ତଥା ଗିରିଜନ ମଧ୍ୟ ପଛୁଆ ବର୍ଗ ମଧ୍ୟ ଆମେ ସାଙ୍ଗରେ ନେଇଛୁ। ଯାହାର ଅନ୍ୟାୟ ଅନୀତି ଆମେ ଦେଖିବୁ, ଏ ସଂଘ ସ୍ୱର ଉତ୍ତୋଳନ କରିବ। ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ଦଳିତ ସମାଜକୁ ଯେଉଁ ଜଙ୍ଗଲରେ ବସବାସ କରୁଥିବା ଆମର ଆଦିବାସୀ ହରିଜନ ଭାଇମାନେ ଅଛନ୍ତି, ଜଙ୍ଗଲ ଅଧିକାର ଫେରି ପାଇବା, ତାଙ୍କ ପିଲାମାନେ ଶିକ୍ଷିତ ହେବା, ତାଙ୍କ ପିଲାମାନେ କେମିତି ନିଶାଠାରୁ ଦୂରରେ ରହିବା ପାଇଁ ଏ ପ୍ରଚେଷ୍ଟା ଆମର ମାନ୍ୟବର ଆମର ନେତାଜୀ ଆମକୁ ଶିଖାଇଛନ୍ତି। ଆମେ ସେଇ ବାଟେ ସେଇ ଧାରାରେ ଗନ୍ତବ୍ୟ ପଥରେ ଚାଲିଛୁ।